ମୋଟି ଆଜି ଲୁଗା ଶୁଖୁଛି, ମୋଟି ଗଳି ପଡ଼ିବୁ ଧୀରେ। ଏଇ ଟିକେ ଚାହିଁଥିଲୁ।
ପଢ଼ିବି। ନେଟ୍ ସଇଲା 50%।
ତୋ ନେଟ୍ ସରିଲା? ସକାଳୁ ସକାଳୁ ତ ନେଟ୍ରେ କ'ଣ କାମ?
ନାଗିନ ଡାଉନଲୋଡ଼ କରିଦେଇଥିଲି।
ନାଗିନ ଡ୍ୟାନ୍ସ କରିଥିଲୁ?
ନାଗିନ ଡାଉନଲୋଡ଼ କରିଥିଲି।
ତୁ ତ ନିଜେ ନାଗିନ, ତୁ ଆଉ ନାଗିନ କ'ଣ ଡାଉନଲୋଡ଼ କରି ଦେଖିବୁ?
ନାଗିନ ନୁହଁ, ମୁଁ ଆନାକୋଣ୍ଡା। ନାଗିନ ହବାକୁ ଚାହୁଁନି।
ସକାଳେ ଗାଧେଇ ସାରିଲୁଣୁ?
କାମଳିଆ ନୁହଁ। ବାବା, ଛତାଟା ଭଲ କାମରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଗାଧା ପାଧା ସରିଲା, ଲୁଗା ଶୁଖା ହେଲା। ମୁହଁ ଧୋଉନ ଯାଇକି।
ମୁଁ ସକାଳେ ମୁହଁ ଧୋଇକି
କୁଆଡ଼େ?
ସକାଳେ ହଗିଥିଲି।
ତମେ ଯିଏ ଯୋଉ ଜିରୋ ଫିଲ୍ମର ଶାହରୁଖ ଖାନ ଭଳିଆ ଦେଖାଯାଉଛ। ତମେ ଏଡ଼ିକି ଟିକେ ଦେଖାଯାଉଛ। ତମେ କ'ଣ ହଉଛ ଏମିତି ଢମଣା? ମତେ ଡାକୁଛ? ଯାଉଛି।
ଆବେ ଖାଇବା ଦଉ, ଭୋକ ଲାଗିଲାଣି।
କ'ଣ ଖାଇବ ତମେ? ଜାଣ, ବେଲପତ୍ର ଖାଅ ଆଗେ।
ଛତୁଆ।
ବେଲପତ୍ର ଖାଅ। କ'ଣ ଖାଇବ ବୋଲି ରାତିରେ ଶୋଇନ ନା କ'ଣ?
ହେଁ, ତ ବ୍ରସ୍ କରିବିନି।
ଖାଇବ ବୋଲି ରାତିରେ ଶୋଇନ? ସକାଳୁ ଉଠିବି, ଖାଇବି। ଶୋଉନ ରାତିରେ ଖାଇବ ବୋଲି? ପାଣି ମୁଁ
ପାନି ତୁ ପାନି ପାନି ହୋ ଗଇ।
ମାନିନି, ଖାଲି ଏପଟ ସେପଟ ହଉଛନ୍ତି, ଲୁଚିକି ଠିଆ ହେଇଛନ୍ତି। ମାନିନି ଲୁଚିଛନ୍ତି, ମାନିନି ଲୁଚିଛନ୍ତି, ମାନିନି ଲୁଚିଛନ୍ତି।
ଟିପି ଟିପି ବରସା।
ହେଲେ ସେ ବାହାରୁ ନାହାନ୍ତି ସେଇଠୁ। କୁଆଡ଼େ ଯାଉଛ?
No, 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 no.
ତମେ କହିଲ।
ଦେଖନ୍ତୁ, ତାଙ୍କର ଖାଇବାରେ ବ୍ୟସ୍ତ। ମୋତେ କହୁଥିଲା ଟି ନିଜେ ଖାଉଛି। ଚା ବି ବିସ୍କୁଟ ଗୋଳେଇ ଗୋଳେଇ ଖାଉଛି ଛୋଟ ଛୁଆଙ୍କ ଭଳିଆ। ମୋତେ କହିଲା ଛୋଟ ଛୁଆଙ୍କ ଛତୁଆ ଖାଉଛି, ନିଜେ ଖାଉଛି ବିସ୍କୁଟ।
ଖାଇନଥାନ୍ତି, ତମେ ସମସ୍ତେ ଖାଇଲ, ମନା ଖାଇଲ।
ଆମେ ଖାଇଲେ ତୁ ଖାଇଦେଲୁ, ନହେଲେ ଖାଇନଥାନ୍ତୁ। ହଁ, ମାନେ ଆମ ସହିତ ବାଦ କରୁଛୁ। ନାଇଁ, ତୁ ଖା। ରୋଷେଇ କ'ଣ କରୁଛୁ ଆଜି ମୁଠି? ଆଜି ଆମର ଅଣ୍ଡା ହେଉଛି।
ଜାଣିଦେଲ?
ହାତରେ ଦେଖୁ ଜାଣିବିନି। ଆଜି ହେବ ଅଣ୍ଡା ରୋଷେଇ।
ମୁଁ ତରକାରୀ ଖାଇବି, ତମେ ଡାଲି ଆଉ ସିଝା ଖାଇବ।
ମୁଁ ଅଣ୍ଡା ଏଠି ବର୍ତ୍ତମାନ ବସିଛି, ଇଏ ଭିତରେ ବର୍ତ୍ତମାନ ବସିଛି ଅଣ୍ଡା ସିଝିବା ଉପରେ।
ଅଣ୍ଡା ବଏଲ୍ଡ ହଉଛି।
ଅଣ୍ଡା ବଳଦ ହେଉଛି।
ବଏଲ୍ ହଉଛି।
ବଳଦ କ'ଣ ହେଉଛି?
ବଏଲ୍।
ଅଣ୍ଡା ବିଲେଇ ହେଉଛି। ଅଣ୍ଡା ବିଲେଇ ହେଲା ପରେ
ଡାକିଦେ, ନହେଲେ ଏତେ ପାଣି ଦେଇକି ତମ ମନ ଦେଖିଲେ ଶୁଣିବ।
କି କି ଇଂଲିଶ ତୁ କହୁଛୁ ମୁଁ ବୁଝିପାରୁନି। ଓଡ଼ିଆରେ କହ।
ଅଣ୍ଡା ସିଝା ହଉଛି।
ଅଣ୍ଡା ସିଝା ହେଉଛି।
ତମେ ଘୋଡ଼ା ଅଣ୍ଡା ଖାଇବ।
ମୋ ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା ଖାଇବ।
ହଁ, ମୁଁ ଘୋଡ଼ା ଅଣ୍ଡା ଖାଇବି।
ଲାଇଫର ଟେନସନ୍ କେମିତି ଯିବ? ଅଣ୍ଡା ଅଲରେଡ଼ି ଅଣ୍ଡା ଆଳୁ ଛଡ଼େଇକି ଥୋଇଦେଲି। କୁଆଡ଼େ ଯାଇଥିଲ ତମେ?
ମୁଁ ତୋ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ଏଠି ପାଞ୍ଚଟା ଅଣ୍ଡା, ଆଉ ଗୋଟେ ଏଠି ଅଛି।
ନା, ଏଇଟା ଗୋଟେ ଅଛି।
ଆମର ଛଅଟା ଅଣ୍ଡା ମୋଟି
ତମର ଛଅଟା ଅଣ୍ଡା।
ନାଇଁ, ମାନେ ଆମର ଆଜି ଛଅଟା ଅଣ୍ଡା ରୋଷେଇ ହେବ, ତରକାରୀ ହେବ।
ନା, ତମେ ସିଝା ଖାଇବ।
ମୁଁ ଖାଇବି ଆଜି ତିନିଟା ଅଣ୍ଡା, ମୋଟି ଖାଇବ ଗୋଟିଏ ଅଣ୍ଡା।
ତିନିଟା ଅଣ୍ଡା ଖାଇକି ଆଉ ବାଥରୁମ୍ ଲାଟ୍ରିନ୍ଟାକୁ ଛାଡ଼ିବ ନା ଛାଡ଼ିବନି?
ଲାଟ୍ରିନ୍ଟା କାହିଁକି ଅଛି? ମନ ଦୁଃଖ କରିବ ନା।
ତିନିଟା ଅଣ୍ଡା ଖାଇବ, ମାନେ ବାଥରୁମଟା ଦିନ ଯାକ ରିଜର୍ଭ କରିବ ନା?
ଅଣ୍ଡା ଖାଇଦେବି, ଭାଗିଦେବି, ସଇଲା।
ମାଛ ଆକ୍ଚୁଆଲି ଆଜି ମାଛ ରଖା ହେଇଥାନ୍ତା, କିନ୍ତୁ ମାଛ ବାଲା ଆସିଲା ନାହିଁ।
ସେଥିଲାଗି ଆମର ଆଜି ଅଣ୍ଡା। ଚାଲ।
ହଉନି।
କ'ଣ ହଉନି?
ଡେଲି ଡେଲି ମାଛ ଖାଇବା ଇଚ୍ଛା ହବ?
ସରିଲା। ମୋଟି ଏବେ ଆମର ଅଣ୍ଡା କରିବ।
ପାଣି ନେଇ ଆସେ, ତାପରେ ଅଣ୍ଡା କରିବା।
ଅଣ୍ଡାକୁ କରିବା ରୋଷେଇ।
ଏବେ ଚାଲିଛି ଆମର ଅଣ୍ଡା ଭଜା। ସବୁ ଅଣ୍ଡା ତରକାରୀ ହେବନି, ତିନିଟା ରଖିଦେଇଛି, ତିନିଟା ତରକାରୀ କରିବା। ଅଣ୍ଡା ଭାଜିଛି। ସବୁବେଳେ ଅଣ୍ଡା ଫୁଟିକି ମୋ ମୁହଁରେ ପଡ଼େ ବୋଲି ଆଜି ଅଣ୍ଡା କାଟିକିନା ମୁଁ ପକେଇଛି। ଅଣ୍ଡା ଭଜା। ସବୁ ଅଣ୍ଡା ମୁଁ ତରକାରୀ କରିନି, ତିନିଟା କରିଛି, ତିନିଟା ରଖିଦେଇଛି। ସବୁବେଳେ ଅଣ୍ଡା ଛିଟିକି ମୋ ମୁହଁରେ ପଡ଼େ ବୋଲି ମୁଁ ସେଥିପାଇଁ ଅଣ୍ଡାକୁ କାଟିଛି, ଫିର୍ ବି ସେ ଛିଟକୁଛି। କେତେବେଳେ ଖାଇବି, କେତେବେଳେ ଯିବି।
କ'ଣ କରୁଛୁ?
କ'ଣ ତମ ବୋଉ ପଇଲେ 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 ପଇଲେ। ବିକ୍ରି କରିଦେବ।
ତମେ ଖାଅ ଅଣ୍ଡା, ଆମେ ଖାଇବୁ କଦଳୀ, ବାଇଗଣ, ଆଳୁ।
ହଁ, ତମେ ଖାଇବ ଅଣ୍ଡା ସିଝା, ତମେ ହେଲ୍ଦି ଖାଉଛ, ମୁଁ କ'ଣ ଖାଉଛି? ଏବେ ଅଣ୍ଡା ବାହାର କରିକି ମସଲା ପକେଇବା।
ଦେଖ, ମୋଟେ ତିନିଟା ଅଣ୍ଡା ଖାଇବ ଆଜି, ତିନିଟା ଯାକ।
ମୁଁ ତିନିଟା ଖାଇବିନି, ମୁଁ ଦୁଇଟା ଖାଇବି।
ଆଉ ଗୋଟେ ଖାଇବ?
ଆଉ ଗୋଟେ ତମେ ଖାଇବ।
କାହିଁ ଘାଣ୍ଟୁଛୁ ଏଟାକୁ?
ତମେ, ମୁଁ ବି ଜାଣିନି କାହିଁ ଘାଣ୍ଟନ୍ତି, ତମେ ଘାଣ୍ଟ ବୋଲି ମୁଁ ଘାଣ୍ଟ।
ଘାଣ୍ଟ ନାହିଁ, ଚିନି ପକଉଛି, ଘାଣ୍ଟ ନାହିଁ, ଘାଣ୍ଟ ନାହିଁ। ଏ ମନକୁ ତୋର।
ବବଲ୍ସ ଉଠିବ, ବବଲ୍ସ।
ହେଉଛି ଆମର ଅଣ୍ଡା ତରକାରୀ ହେଉଛି।
ଏଇଟା ତମେ ବାଟିଲନି।
ଜିରା ଗୁଣ୍ଡ ଦେଖୁন, ତାର ଥିବ। ସେଇଟା ପକା, ସେ ମସଲା ପକା, ସେଇଟା ପକା, ସେ ଆର ମସଲାଟା ପକା।
ଏଇଟା କରିଟା।
ସେଟା କରି ନାହିଁ, ତୁ ପକା ସେଇଟା।
What is this?
ତୁ ପକା, ତୁ ବାକି ତୁ।
ଧନିଆ ଆମର ପଡ଼ିଲା, ଜିରା, ଧନିଆ, ହଳଦୀ ଆଉ ସେଇଟା ଚିକେନ୍ ମସଲା ବୋଧେ, ଚିକେନ୍ ମସଲା ନା। ଏବେ ଟେଷ୍ଟ ହିସାବରେ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ। କେତେ ଲୁଣ ପକେଇଦେଲା।
ମୁଁ ଖାଇବି, don't worry.
ଆଳୁ ଭାଜି ଗଲୁ ତ।
ଆଳୁ ମସଲାରେ ଡାଇରେକ୍ଟ ମୁଁ କଷିବି। ବର୍ତ୍ତମାନ ମସଲା ତେଲ ଛାଡ଼ି ଦେଇଛି, ତା ଦେହରେ ମୁଁ ଟମାଟୋ ପକେଇକି ଭାଜି ଦେଇଛି। ମୁଁ କେବେ ଅଣ୍ଡା ତରକାରୀ ଟମାଟୋ ପକେଇନି।
ଟମାଟୋ ପକେଇଲେ ଆଉ ଟିକେ ଗ୍ୟାସ୍ ଦଉନୁ।
ତମ ରେସିପି ହିସାବରେ ମୁଁ ଅଣ୍ଡାରେ ଟମାଟୋ ପକେଇଛି।
ଟିକେ ଟମାଟୋ ହେଇଗଲେ ତାପରେ ମୁଁ ଟିକେ ଛୁଙ୍କ କରୁଛୁ ଯେ।
ମସଲାଟା କେମିତି ବାସୁଛି?
ଗୋଟେ ଚାହିଁଲୁ, ମୋତେ ମୋର କଳା ପଡ଼ିଗଲାଣି ରୋଷେଇ କରି କରି। ହଁ, ମୁଁ ଫିଲ୍ଟର ପକେଇ ଗୋରା କରିଦେବି, ବ୍ୟସ୍ତ ହେବନି।
ସମସ୍ତେ ମୁଁ ରିଏଲ୍ ଗୋରା ହେଲା। ଆଜି ପାଗଟା ମାନେ ପାଗ, ସରି, ୱେଦରଟା ଆଜି ଟିକେ ମାନେ ବର୍ଷା ବର୍ଷା ଅଛି, ରେନି ରେନି ଅଛି ତ।
ହଁ, ସେଥିଲାଗି କଳା ଦେଖାଯାଉଛି।
ଦେଖାଯାଉଛି।
ହଁ, ମୁଁ ଫିଲ୍ଟର ପକେଇ ଗୋରା କରିଦେବିନି, ସେଥିରେ କ'ଣ ଅଛି?
ଏ ଟେଷ୍ଟ କର ତମେ ତ ଆମର।
ଅଣ୍ଡାରେ ପାଣି ଦେଇଛି, ଆଉ ଟିକେ ଫୁଟିଗଲେ ଆକୁ ଓହ୍ଲେଇବା। ଆଉ ଆମର ହେଇଯାଇଛି ଅଣ୍ଡା ତରକାରୀ।
ଅଣ୍ଡା ମୁଁ ବେଶୀ ପାଣି ଦେଇନି, କାରଣ ମୁଁ ଏକୁଟିଆ ଖାଇବି। ଫିର୍ ବି ପାଣି ଅଧିକା ହେଇଗଲା।
ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ମୁଁ ଖାଇବି।
ଧନିଆ ହଁ, ଆରେ ଆରେ, ତମ ପାଇଁ ଭଜା ରଖିବାର ଥିଲା, ମୁଁ ପକେଇଦେଲି କଥା ବାହାନାରେ।
ମୁଁ ଟିକେ ଖାଇବି। ମୋଟେ ବର୍ତ୍ତମାନ ଚାଉମିନ ବନଉଛି।
ଚାଉମିନଟା ହେଲା ଆକ୍ଚୁଆଲି କାଲି ରାତିରେ ଦେବା ମୋ ପାଇଁ ବନେଇଥିଲେ, ଅଧିକା କରିଦେଇଥିଲେ, ମୁଁ ଖାଇନଥିଲି, ଫ୍ରିଜରେ ରଖିଦେଇଥିଲି।
ଏଇନା ଗରମ କରି ଖାଉଛି।
କରିକି ଖାଇବି। ଚାଉମିନ, ଦହିବରା, ଗୁପଚୁପ, ଚାଟ୍ ହେଉଛି ମୋର
ଅଣ୍ଡା ପକେଇଲେ ଖାଇବନି, ପ୍ଲେନ୍ ହେଇଥିଲା, ଅଣ୍ଡା ଖାଇବନି।
ନା, ଅଣ୍ଡା ଭଲ ଲାଗେନି ମୋତେ, ଆଇଁଷିଆ।
ଖାଲି ଖାଲି ବନ୍ଧାକୋବି, ଗାଜର, ପିଆଜ ପଡ଼ିକି ହେଇଥିଲା। ଏବେ ମସଲା ସବୁ ପଡ଼ିଥିଲା।
ଦେଖନ୍ତୁ କି ଅନ୍ୟାୟ ଦେଖନ୍ତୁ, ମୋତେ ଛାଡ଼ିକି ଶାଶୁ ବୋଝା ଖାଇଗଲେ ଚାଉମିନ। ମୋଟି ଯାଚୁଛି, ଖାଉ ଦଉନି ଖାଇବାକୁ, ଖାଇଗଲେ ସମସ୍ତେ, ଖାଇଗଲେ। ଦେଖନ୍ତୁ, ସମସ୍ତେ ଖାଇଯାଉଛନ୍ତି। କି ଅନ୍ୟାୟ! ପେଟ କାଟିବ ତମର ଏଟା।
ମେଡିସିନ ଅଛି।
ଦେଖନ୍ତୁ, ମୋଟି ଆଜି ଓଲଟା ପିନ୍ଧିଛି। ଦେଖନ୍ତୁ, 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 ଓଲଟା ପିନ୍ଧିଛି। ଆମର ଟିକେ ଗୁଡ଼ ଆଉ ରସୁଣ ରହୁଥିଲା, ବୋଉ ରଖୁଥିଲା ଗୁଡ଼ ରସୁଣ, ଯାଇଛି ପଇସା ଦେବାକୁ।
ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।